2013 ମସିହାରେ ମୋର ଏଇ ୱାଇଫ୍ କି ମୋର ପେଟରେ ଘା ହେଇଥିଲା, ଗ୍ୟାଷ୍ଟ୍ରିକ୍ ଅଲସର ହେଇଥିଲା। ମୁଁ ନୀଳାଚଳ ହସ୍ପିଟାଲ ଜଣେ ବଡ଼ ଡାକ୍ତରଙ୍କୁ ଡାକ୍ତରଖାନାରେ ଦେଖେଇଲି। ସେ ମୋତେ ସବୁଠୁ ପରୀକ୍ଷା ନିରୀକ୍ଷା କରି କହିଲେ ଏକୁ କ୍ୟାନ୍ସର ହେଇଛି, ଏକୁ ଆଜି ଅପରେସନ୍ ଦରକାର।
ଭାବ ବନ୍ଧନ।
ଜୟ ଜଗନ୍ନାଥ। ଖଣ୍ଡାନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦଦାୟତ ଯତ୍ର ତେ ଦାରବତନୁ ଶୀର୍ଷ ମାନୁଷ ଲୀଳୟା। 2013 ମସିହାରେ ମୋର ଏଇ ୱାଇଫ୍ କି ମୋର ପେଟରେ ଘା ହେଇଥିଲା, ଗ୍ୟାଷ୍ଟ୍ରିକ୍ ଅଲସର ହେଇଥିଲା। ମୁଁ ନୀଳାଚଳ ହସ୍ପିଟାଲ ଜଣେ ବଡ଼ ଡାକ୍ତରଙ୍କୁ ଡାକ୍ତରଖାନାରେ ଦେଖେଇଲି। ସେ ମୋତେ ସବୁଠୁ ପରୀକ୍ଷା ନିରୀକ୍ଷା କରି କହିଲେ ଏକୁ କ୍ୟାନ୍ସର ହେଇଛି, ଏକୁ ଆଜି ଅପରେସନ୍ ଦରକାର। ମୋ ପାଖରେ, ମୁଁ ତ ସରକାରୀ ଚାକିରିଆ ଲୋକ, ଏତେ ପଇସା ପାଖରେ ନାହିଁ। ତେଣୁ ମୁଁ ଇତସ୍ତତ ହେଇଗଲି। ଘରେ ଚୁଲି ଜଳିଲାନି, ଖାଇବା ପିଇବା ବନ୍ଦ ହେଇଗଲା, କାନ୍ଦ ବାଳି ପଡ଼ିଲା। ବାର ବାର ଲୋକଙ୍କୁ ବାରମ୍ବାର ଫୋନ୍ କଲି, କିନ୍ତୁ ମୋତେ ଅକ୍ଷୟ କୁମାର ପାଣି ଜଣେ OAS officer ଥିଲେ ଆମର, ସେ ଜେନେରାଲ ମ୍ୟାନେଜର ଆଡ଼ମିନିଷ୍ଟ୍ରେସନ୍ ଥିଲେ। ମୁଁ ତାଙ୍କ ପାଖକୁ ପାହାନ୍ତାରୁ ଗଲି। ସେ କହିଲା, ଆରେ କୁଆଡ଼େ ଆସିଛୁ ପ୍ରସନ୍ନ? ମୁଁ କହିଲି ଏମିତି ସାରେ ଏମିତି। ନା କିଛି ନା, ଭୟ କରିବାର ନାହିଁ, ଆମେ ଟାଟା ମେମୋରିଆଲ ଯିବା ହାରି। ପାଖରେ ଟିକେଟ୍ କରିବାକୁ ପଇସା ନାହିଁ। ଜଣେ ସାଙ୍ଗ ମୋତେ କିଛି ପଇସା ଦେଲେ, ଟିକେଟ୍ କଲି। କୋଣାର୍କ ଏକ୍ସପ୍ରେସରେ ଯିବା ସମୟରେ ସୁଭାଷ ଚନ୍ଦ୍ର ମିଶ୍ର ବୋଲି ଜଣେ ମୋର ଅତି ସମ୍ପର୍କୀୟ ଲୋକ, ସେ ମହାପ୍ରଭୁଙ୍କ ଛଡ଼ା ତୁଳସୀ ଆଉ ଚନ୍ଦନ ଦେଇଥିଲେ। ଆମେ କୋଣାର୍କରେ ଗଲୁ। ରାତି ସାରା କାନ୍ଦି କାନ୍ଦି ମୁଁ ଯାଉଥାଏ। ଏ ୱାଇଫ୍ ଶୋଇଥାଏ, ପେଟ ବିନ୍ଧା ହେଉଥାଏ, ଶୋଇଥାଏ। ଏଇ ପହଞ୍ଚିଲା ଭିତରେ ବମ୍ବେ ଷ୍ଟେସନ୍, ବମ୍ବେକୁ ନୂଆକିରି ଯାଇଥାଏ, ବମ୍ବେ ଭିଟି ଷ୍ଟେସନ୍ ହେଲା, ବର୍ଷା ପ୍ରବଳ ହେଉଥାଏ। ସେହି ସମୟରେ ଓଡ଼ିଶା ଭବନରେ ପହଞ୍ଚିଲୁ। ସୁଭାଷ ଚନ୍ଦ୍ର ମିଶ୍ର ଦେଇଥିବା ଛଡ଼ା ତୁଳସୀ ଚନ୍ଦନ ମୋ ୱାଇଫ୍ ଖାଇବାକୁ ଦେଲି। ଆଉ ମନ ଭିତରେ ବହୁତ କୋହ ଆଉ କାନ୍ଦ। କାନ୍ଦି କାନ୍ଦି ମୁଁ ମହାପ୍ରଭୁଙ୍କୁ ଡାକିକି ଜଣାତେ, ପ୍ରଭୁ ଆହୁରି ମୋତେ ଆହୁରି ଦଣ୍ଡ ଦେଲେ ଆପଣ ଦେଲେ। ତାପରେ ସେଇଠୁ ଟାଟା ମେମୋରିଆଲ ହସ୍ପିଟାଲରେ ପହଞ୍ଚିଲୁ। ବର୍ଷା ଜୋର ହେଉଥାଏ। ପ୍ରଫେସର ହରିମେନନଙ୍କୁ ଦେଖେଇଲୁ। ଦେଖିଲା ପରେ ପ୍ରଫେସର ହରିମେନନ ପରୀକ୍ଷା ନିରୀକ୍ଷା କଲେ, କହିଲେ ନାଇଁ ନାଇଁ, ଆଉ ଇଏ ପ୍ରିଲିମିନାରୀ ଷ୍ଟେଜ୍ରେ ଏଇଟା ଅଛି, ତେଣୁ ଏ ରୋଗ ଭଲ ହେଇଯିବ। କିନ୍ତୁ ଯେଉଁଠି ଭୁବନେଶ୍ୱରରେ ବଡ଼ ଡାକ୍ତର ଆମକୁ ଫେରେଇ ଦେଇଥିଲେ, ଅପରେସନ୍ କରିବାକୁ କହୁଥିଲେ, ଆମେ ଆଶା ଛାଡ଼ି ଦେଇଥିଲୁ। ଆଉ ଆହୁରି 14 ବର୍ଷ ଚାକିରି ଥିଲା। ମୁଁ ନିଜେ ଏକୁଟିଆ କ'ଣ କରି ମହାପ୍ରଭୁଙ୍କୁ ସବୁବେଳେ କାନ୍ଦେ, ତା ପାଖରେ ମୁଁ ଶୋଇଥାଏ, ମୁଁ କାନ୍ଦେ ସବୁବେଳେ, ଚୁଲି ଜଳିଲାନି। ତାପରେ ସେଇ ମହାପ୍ରଭୁଙ୍କ କରୁଣାରେ ଆଜି ସେ ଭଲ ହେଇଗଲା। ତେଣୁ ଏ ଜୀବନେ ଯେତେ ଦେଲଣି ଯାତନା, ନିନ୍ଦା ଅପବାଦ ଆବର ଲାଞ୍ଛନା, ଜାଣିଛି ଏସବୁ ତୁମରି ଚଳନା, ସେ ପାଇଁ ନୁହେଁ ବିମୁଖ, ତୁମରି ବନ୍ଧନେ ରଖ।
ତୁମେ ଦିଗ ଆଉ ତୁମେ ଦିଗନ୍ତ, ତୁମେ ଅନ୍ତ ପୁଣି ତୁମେ ଅନନ୍ତ। କେତେ ମୁନି ଋଷି କେତେ ସାଧୁ ସନ୍ଥ ଜାଣିବାକୁ ଆଜି ସାଧନାରତ। ନିଖିଳ ବିଶ୍ୱର ତୁମେ ଅଧୀଶ୍ୱର, ଭଜି ଭଜି ନାମ ଯାଉ ଜୀବନ। ଭକତର ବନ୍ଧୁ ଆହେ କୃପା ସିନ୍ଧୁ, ତୁମ ସାଥେ ମୋର ଭାବ।